ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଉଲ୍ଲେଖନୀୟ ସଫଳତା। ଖୋର୍ଦ୍ଧା ପିତାପଲ୍ଲୀ ସ୍ଥିତ ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ 2026 କାଉନସିଲ ପରୀକ୍ଷାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛନ୍ତି। ସର୍ବମୋଟ 346 ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ ବିଜ୍ଞାନ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 343 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। 35 ଜଣ ଛାତ୍ରଛାତ୍ରୀ 90%ରୁ ଉର୍ଦ୍ଧ୍ୱ, 102 ଜଣ ଛାତ୍ରଛାତ୍ରୀ 500ରୁ ଉର୍ଦ୍ଧ୍ୱ ନମ୍ବର ରଖି, 142 ଜଣ ଛାତ୍ରଛାତ୍ରୀ 80%ରୁ ଅଧିକ ନମ୍ବର ରଖି ଗାନ୍ଧୀ ବିଜ୍ଞାନ ମହାବିଦ୍ୟାଳୟ ପାଇଁ ଗୌରବ ଆଣିଛନ୍ତି। ଉଲ୍ଲେଖନୀୟ ବିଷୟ ଏହିକି ଯେ ପ୍ରତ୍ୟେକ ବିଭାଗରୁ ଅନେକ ଛାତ୍ରଛାତ୍ରୀ 100ରୁ 100 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଅନୁଷ୍ଠାନର ଅଧ୍ୟକ୍ଷ ଡକ୍ଟର ସୁଧାଂଶୁ ଶେଖର ମହାରଣା ଏ ସଫଳତା ପାଇଁ ଛାତ୍ରଛାତ୍ରୀ, ଅଭିଭାବକ, ଅଧ୍ୟାପକ, ଅଧ୍ୟାପିକାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଏବଂ ଓଡ଼ିଶାର ସମସ୍ତ ଅଭିଭାବକଙ୍କୁ ଅନୁରୋଧ କରିଛନ୍ତି, ଥରେ ଗାନ୍ଧୀ କଲେଜ ପରିଦର୍ଶନ କରି ଏଠାକାର ଗୁଣାତ୍ମକ ଶିକ୍ଷା, ଉତ୍ତମ ସଂସ୍କାର ଏବଂ ଶୃଙ୍ଖଳିତ ଅନୁଶାସନକୁ ଦେଖି ଯାଆନ୍ତୁ।
ସାମସିକା ବାଲୁଗାଁ ନିକଟବର୍ତ୍ତୀ ଛୋଟ ଗାଁ ଡାଙ୍ଗୁଆରୁ, ଡାଙ୍ଗୁଆ ଘର ମୋର। ଝିଅ କାଜଲ ସାମସିଂହା ଗାନ୍ଧୀ ମହାବିଦ୍ୟାଳୟରେ ଅଧ୍ୟୟନ କରି 554 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ଏଠାକୁ ନିରଞ୍ଜନ ସାର୍ ଇଏ ଏ କଲେଜର, ତାଙ୍କ ସହଯୋଗରେ ଝିଅକୁ ଛାଡ଼ିଥିଲି। ଯାହା ହଉ, ଏଠାକାର ପରିବେଶ, ଏଠାକାର ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ଆଟେଣ୍ଡାଣ୍ଟମାନଙ୍କର ସହଯୋଗରେ ମୋ ଝିଅଟି ଭଲ କୃତକାର୍ଯ୍ୟ ହୋଇଛି। ମୁଁ ସମସ୍ତ ଆଗାମୀ ଅଭିଭାବକମାନଙ୍କୁ ଅନୁରୋଧ କରୁଛି, ଏହି ଗାନ୍ଧୀ ମହାବିଦ୍ୟାଳୟରେ ପିଲାଙ୍କୁ ଛାଡ଼ନ୍ତୁ ଏବଂ ସୁଫଳ ଅର୍ଜନ କରନ୍ତୁ।
ମୁଁ ଶୁଭେନ୍ଦୁ ଶେଖର ବେହେରା, ସମିତ୍ର ଫାଦର। ମୁଁ ମୋର ଭାଣିଜୀ ଗୋଟେ ପଢ଼ୁଥିଲା ଆଗରୁ, ଏଇ 5 ବର୍ଷ ତଳେ। ଯେହେତୁ ସିଏ +2 ଫେଲ୍ ହେଇଥିଲା, ତାପରେ ଏଠି ଆଡ଼ମିସନ୍ ହେଲା, ସେକେଣ୍ଡ ଡିଭିଜନ୍ ପାଇଲା। ତାର ରେଜଲ୍ଟ ଦେଖିକି ମୁଁ କହିଲି, ନା, ଏଇଠି ପଢ଼ିବା ଦରକାର। ମୋ ପୁଅକୁ ମ୍ୟାଟ୍ରିକ୍ ମୁଁ ଡିସାଇଡ଼୍ କରିଥିଲି ଏଇଠି ପଢ଼େଇବି ବୋଲି। ଆଉ ମାନେ 91% ରଖିଛି, ବହୁତ ଖୁସି। ଆଉ ଅନ୍ୟ ଅଭିଭାବକମାନଙ୍କୁ କହୁଛି, ଅନୁରୋଧ କରୁଛି, ସମସ୍ତେ ଆସିକି ଏଇଠି ଆଡ଼ମିସନ୍ ନିଅନ୍ତୁ। ଭଲ ପାଠପଢ଼ା ସହିତ ଗୁଣାତ୍ମକ ଶିକ୍ଷା ଦାନ କରାଯାଉଛି।
କେତେ ସେ ମାନେ ସେ ଯେଉଁ ରେଜଲ୍ଟ ତାଙ୍କର ଆଗରୁ ମ୍ୟାଟ୍ରିକରୁ ଏଇଟା ଡେଭଲପ୍ ହେଇଛି, ଆପଣ କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ଆଗକୁ ସେ ପଢ଼ିବା ପାଇଁ ଚାହୁଁଛନ୍ତି, ଜେଇ କରିବା, ନିଟ୍ କରିବାକୁ ସେ ତା
ତା ଗୋଲ୍ ଯାହା, ସିଏ ଯାହା ଚାହିଁବ ସେୟା କରିବ।
ଆପଣ ଏଠି ଲେକ୍ଚର ଯେତିକି ଅଛନ୍ତି, ତାଙ୍କର ଗାଇଡ଼ାନ୍ସ କେମିତି ନେଉଛନ୍ତି? ଆପଣ ତାଙ୍କୁ ବୁଝାବୁଝି କେମିତି କରୁଛନ୍ତି?
ବହୁତ ସପୋର୍ଟିଭ, ବହୁତ ସପୋର୍ଟିଭ।
ଠିକ୍।
ମୁଁ ମ୍ୟାଥମେଟିକ୍ସ ଲିଡର ଏଇ ଗାନ୍ଧୀ ସାଇନ୍ସ କଲେଜର।
ଏ କଲେଜର ସଫଳତା କେମିତି, କ'ଣ ରହସ୍ୟ ରହିଛି?
ଏ ବର୍ଷ 100% ରେଜଲ୍ଟ ହେଇଛି ଆଉ ସବୁଠୁ ଭଲ ମାର୍କ ଆମ ମ୍ୟାଥରେ ବି ହେଇଛି। ବହୁତ ଜଣ 100ରୁ 100 ରଖିଛନ୍ତି ଏବଂ ସବୁ ସବଜେକ୍ଟରେ ବହୁତ ଭଲ ରଖିଛନ୍ତି। ଆଉ 90% ଏବଭ୍ ବାଲା 35, 36 ଯାଇଛନ୍ତି ଆଉ 500 ଏବଭ୍ ବି 80% ପାଖାପାଖି ସବୁ ଯାଇଛନ୍ତି। More than 80 number of student ଯାଇଛନ୍ତି ସବୁ ଏଠି।
ଆଗକୁ ଯେଉଁ ପିଲାମାନେ ପଢ଼ିବେ, ତାଙ୍କୁ କ'ଣ ଉପଦେଶ?
ଆଗକୁ ଯିଏ ବି ପଢ଼ିବ, ଇଏ ଏଭଳିଆ ଗୋଟେ ସଂସ୍ଥାର, ଏଭଳିଆ ସଂସ୍ଥାରେ ଇଏ ମନ୍ଦିର ଭଳିଆ ଚାଲେ ଆଉ ସମସ୍ତଙ୍କୁ ସମ୍ମାନ ଦେଇକିରି ମଧ୍ୟ ଆମେ ଏଠି ପିଲାମାନଙ୍କୁ ବହୁତ ଭଲସେ ପଢ଼ଉ। ଆଉ ଏଥିରେ କୌଣସି ଅସୁବିଧା ନାହିଁ। ଯିଏ ବି ଆସିବ, ଯେଉଁ ମୋମେଣ୍ଟରେ ବି ଆସିପାରିବେ। ଏଠି ସବୁ ସାର୍ ମାନେ, ପ୍ରିନ୍ସିପାଲଠୁ ଧରିକିରି ଯେତେକ କୋଅର୍ଡ଼ିନେଟର ଅଛନ୍ତି, ଆମେ ସବୁ ଏକାଠି ଏକାଠି ସବୁ ପିଲାଙ୍କୁ ଏଭଳିଆ ସାହାଯ୍ୟ କରୁ, ଯେଉଁଟାକି ପିଲାଙ୍କର କୌଣସି ପ୍ରକାର ଅସୁବିଧା ନାହିଁ। ପିଲାଙ୍କର ପ୍ୟାରେଣ୍ଟକୁ ଏ ବର୍ଷ ପର୍ଯ୍ୟନ୍ତ ପ୍ୟାରେଣ୍ଟମାନଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ସେ ସେଇଭଳିଆ ପିଲାମାନଙ୍କୁ ଜନ୍ମ କରୁଛନ୍ତି, ଯେଉଁଟାକି ଜୁଏଲ, ଗୋଟେ ଗୋଟେ ଜୁଏଲ ସେମାନେ। ଆମେ ସେମାନଙ୍କୁ ବି ବହୁତ, ପ୍ୟାରେଣ୍ଟମାନଙ୍କୁ ତ ମୁଁ ଆଗ ତାଙ୍କୁ ଧନ୍ୟବାଦ ଦେବି। ଆମେ ତ ସେକେଣ୍ଡାରୀ ପ୍ୟାରେଣ୍ଟ ତ ସେମାନେ, ଆମେ ତ ସେକେଣ୍ଡ, ସେମାନେ ତ ପ୍ରଥମ ପ୍ୟାରେଣ୍ଟ। ଆଉ ସେମାନେ ଏଇଭଳିଆ ପିଲାଙ୍କୁ ଜନ୍ମ କରୁଛନ୍ତି, ଯେଉଁଟାକି ଆମ ଭାଗ୍ୟବାନ। ଆମେ ତାପରେ ତ ତାଙ୍କୁ ସଂସ୍କାର ଦେଇକିରି ଏଠୁ ଆମେ ଉନ୍ନତି କରିକି ଛାଡ଼ିବୁ। ଆଉ ବି ଯିଏ ବି ଆସିବ, ତାଙ୍କୁ ଏଇଭଳିଆ ବି ଦିଆହେବ, ଏଥିରେ କିଛି ଅସୁବିଧା ନାହିଁ। ସବୁ ବର୍ଷ ଏ ବର୍ଷ ସବୁଠାରୁ ଅଧିକ ଭଲ ରେଜଲ୍ଟ ହେଇଛି।
ମୁଁ ବୁଲବୁଲ ନାୟକ। ମୁଁ ଜଗତସିଂହପୁର ଜିଲ୍ଲାର ପାରାଦୀପ ପୋର୍ଟ ହାଇସ୍କୁଲ ବୁଦୁମୁଣ୍ଡାଇର ଛାତ୍ର ଅଟେ। ମୁଁ ଦଶମରେ 84% ରଖି ପାସ୍ କରିଥିଲି, କିନ୍ତୁ ଏଠାରେ ପଢ଼ି ସାରିଲା ପରେ ମୁଁ ଏଠାରେ 91% ରଖି ଉତ୍ତୀର୍ଣ୍ଣ ହେଇଛି। ଏସବୁର ସମସ୍ତ ଶ୍ରେୟ ମୁଁ ମୋ ଟିଚର୍ସ, କଲେଜ ଭିଜିଟ୍ କରନ୍ତୁ ଆଉ ଏ କଲେଜର ଶିକ୍ଷା ଆଉ ସଂସ୍କାର ବିଷୟରେ ଦେଖନ୍ତୁ।
ଆଗକୁ କ'ଣ ଲକ୍ଷ୍ୟ ରହିଛି ଜୀବନରେ?
ଆଗକୁ ମୋର ଲକ୍ଷ୍ୟ ରହିଛି, ମୁଁ ନିଟ୍ କୋଚିଂ ନେଉଛି ଆଉ ଗୋଟେ ଡକ୍ଟର ହେଇ ସମସ୍ତଙ୍କର ସେବା କରିବାକୁ ମୋର ଇଚ୍ଛା ଅଛି। ଏ ସଫଳତାର ପଥ ପ୍ରଦର୍ଶକ ମୋର ସୌମ୍ୟ ସାର୍ ମୁଁ ଦେବା ପାଇଁ ଚାହୁଁଛି, ଯିଏକି ମୋତେ ଏ କଲେଜ ସହିତ ପରିଚିତ କରାଇଥିଲେ। ଆଉ ତାଙ୍କ ଫଳରେ, ତାଙ୍କର ପରିଚିତ ହେବା ଫଳରେ ଆଉ ତାଙ୍କର ପ୍ରତ୍ୟେକ ସାହାଯ୍ୟ ଫଳରେ ମୁଁ ଆଜି ମୋର ପଥରେ, ମୋ ମାର୍ଗରେ ମୁଁ ମୋର ଯାହା ଡ୍ରିମ୍ ରଖିଥିଲି, ମୁଁ ଫୁଲଫିଲ୍ ହେଇପାରିଛି। ତ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି।
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ ଟିଭି।